ସସ୍ମିତା ପାତ୍ର, ନୟାଗଡ଼ ଜିଲ୍ଲାରୁ ଆସିଛି।
ଆପଣ ଏଇ ଯେଉଁ ଆସିଛନ୍ତି ଓଡ଼ିଶା?
ଓଡ଼ିଶା ଡିଏମ୍ଡି ସଂଗଠନ।
ସେଟା କ'ଣ, ତା ବିଷୟରେ ଟିକେ କୁହନ୍ତୁ।
ସେ ରୋଗଟା ହେଉଛି 5 ବର୍ଷ ପର୍ଯ୍ୟନ୍ତ ପିଲା ନର୍ମାଲ ଚାଲ ବୁଲା ସବୁ ପ୍ରକାର କରିପାରିବେ ଠିକ୍ ଠାକ୍। 5 ବର୍ଷ ପରେ ଗୋଇଠି ଟେକି ହେଇଯିବ। ଗୋଇଠି ଟେକି ହେଲା ପରେ ସେମାନେ ତଳୁ ବସିକି ଉଠିବା, ଭରା ଦେଇକି ଉଠିବେ। ତାପରେ ଅଣ୍ଟା ବେଣ୍ଡ ହେଇଯିବ। ଅଣ୍ଟା ବେଣ୍ଡ ହେଇଗଲେ ତାପରେ ହାତକୁ ଧରିବ। ହାତକୁ ଧରିଲା ପରେ ହାତ ଆଉ କାମ କରିବେନି, ମଶାଟେ ବି ବାଡ଼େଇ ପାରିବେନି। ତାପରେ ଆମର multi organ, heart, kidney, heart choke, ହଠାତ୍ ହାର୍ଟ ଚୋକ୍ ହେଇଯିବ।
ଏହା ପାଇଁ ସରକାର କ'ଣ କିଛି ସାହାଯ୍ୟ କରୁଛନ୍ତି?
କିଛି ନାହିଁ।
ଆଉ ସରକାରଙ୍କୁ ଆପଣ ଦାବି ଜଣେଇଛନ୍ତି?
ଆମେ ଦାବି ଜଣେଇଛୁ। 3 ବର୍ଷ ହେଲା ଆମେ ଦାବି ଜଣେଇ ଚାଲିଛୁ।
ଏହାର ଟ୍ରିଟମେଣ୍ଟ ଇଣ୍ଡିଆରେ ହେଉଛି ନା ବାହାରେ?
ବାହାରେ ଅଛି।
ତା ପାଇଁ କେତେ କ'ଣ ଖର୍ଚ୍ଚ ହେଉଛି?
28 କୋଟି, 28 କୋଟି ଗୋଟେ ଜେନେ ଥେରାପି।
ସେ ସରକାର କ'ଣ
ସରକାର ଥରକୁ ଥର ଆମକୁ ମିଛ ଆଶା ଭରସା ଦେଇକି ଆମକୁ ତଡ଼ି ଦେଉଛନ୍ତି। ପୁଣି ଯୋଉଆକୁ ସେୟା, ପୁଣି କିଛି ନିଷ୍ପତ୍ତି ନେଉନାହାନ୍ତି।
ଆପଣ କ'ଣ ଏବେ ଯେଉଁ ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା।
ଆଉ ସରକାର କ'ଣ କିଛି ପଦକ୍ଷେପ ନେଲେଣି କି ଆଜି?
ନେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଆମର ଦାବି ଆମ ପିଲାମାନଙ୍କର ଯେଉଁ ଟ୍ରିଟମେଣ୍ଟ, ଆମ ପିଲାମାନଙ୍କର ଉତ୍ତମ ଟ୍ରିଟମେଣ୍ଟ ଆମର ଦରକାର ଆମ ଛୁଆମାନଙ୍କର। ଯେହେତୁ କି ଯେଉଁ ମେଡ଼ିସିନଟା ଯେଉଁ ଅଛି 28 କୋଟିର, ଆମେରିକା ଲଣ୍ଡନ ମିଶିକି ଯେଉଁ ବାହାର କରୁଛନ୍ତି, ସେଇ ଇଞ୍ଜେକ୍ସନଟା ଆମ ଭାରତରେ ଆଭେଲେବୁଲ୍ ହେଉ, ଆମ ସାରା ଭାରତ ସାରା ପିଲାଙ୍କ ପାଇଁ ଆଭେଲେବୁଲ୍ ହେଉ, ଏମାନଙ୍କୁ ଦିଆଯାଉ। ତା ସେ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ପ୍ରତି 6 ମାସରେ ଥରେ ଇକୋ ଇସିଜି କରାହେଉଛି, ଏମାନଙ୍କୁ ମାନେ ଡାକ୍ତର ଟେଷ୍ଟ କରାହେଉଛି ସବୁ ପ୍ରକାର। ସେଇଟା ଆମେ ଏମ୍ସରେ ଲାଇନରେ ଜଗେଇକି ଏଇ ଛୁଆମାନଙ୍କୁ ଲାଇନରେ ନେଇକି ଆମେ ଯାଇକି ଟେଷ୍ଟ ଫେଷ୍ଟ କରିବା ଭାରି କଷ୍ଟଦାୟକ ହେଉଛି। ଫେରେ ଡକ୍ଟରମାନେ ଛିଙ୍କେରା ନିକେରା କେତେ ପ୍ରକାର ସବୁ, ବେଡ଼୍ ନାହିଁ, ଏ ନାହିଁ। ଏମର୍ଜେନ୍ସି କେସ୍ରେ ଗଲେ ପିଲା ଆମର ହାର୍ଟ ଚୋକ୍ ହେଇକି ସାଙ୍ଗେ ସାଙ୍ଗେ ମାନେ ଡେଥ୍ ହେଇଯାଉଛନ୍ତି। ତେଣୁ ସେଇଥିପାଇଁକି ଆମେ ଚାହୁଁଛୁ ଯେ ଏଇ ପିଲାମାନଙ୍କୁ ସ୍ୱତନ୍ତ୍ର ଫିଜିଓଥେରାପି କରାଯାଉ ଆଉ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଡିଏମ୍ଡି ମେଡ଼ିକାଲ ଖୋଲାଯାଉ, ଏମ୍ସକୁ ମାନ୍ୟତା ଦିଆଯାଉ ଡିଏମ୍ଡି ପାଇଁକା। ଆଉ ସବୁ ଆଉ ମାସକୁ ଆମର 20-25 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଫିଜିଓଥେରାପି ଖର୍ଚ୍ଚ ହେଉଛି। ତା ବାଦେ ଆମ ଇକୋ ଇସିଜି ଏଗୁଡ଼ା ଆମେ ପ୍ରାଇଭେଟରେ କରାଉଛୁ, ସେଇଗୁଡ଼ାକ ଆମର ଖର୍ଚ୍ଚ ହେଉଛି। ଆମେ ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ, ଆମେ କେଉଁଠୁ ଏତେ 20-25 ହଜାର ମାସକୁ ଆମେ କେଉଁଠୁ ଆଣିବୁ ଯେ ଆମେ ପିଲାମାନଙ୍କୁ ପ୍ରତିପୋଷଣ କରିବୁ? ଏମିତିକି ଏଇ ଚିନ୍ତାରେ ପିଲାମାନଙ୍କୁ କୌଣସି ବାପା ମାଆଙ୍କର ମାନେ ହାର୍ଟ ଆଟାକ୍ ହେଇଯାଉଛି, କେଉଁ ବାପା ମା' ସୁଇସାଇଡ଼୍ କରିଦେଉଛନ୍ତି, କେଉଁ ବାପା ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏମିତି ହେଇକି ଇଏ ହେଉଛନ୍ତି। ଆଉ ପ୍ରତି ଘରେ ଘରେ ଏବେ ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି, କାହିଁକି ନା ଆମେ ଡିଏମ୍ଡି ଛୁଆକୁ ଜନ୍ମ ଦେଇଛୁ। ସେଥିପାଇଁକା ମୁଁ ସରକାରକୁ ଦାବି କରୁଛି ଯେ ଏ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଉତ୍ତମ ଚିକିତ୍ସା କରାଯାଉ, ମେଡ଼ିସିନ ଆସିଲା ପର୍ଯ୍ୟନ୍ତ 15,000 ମାସକୁ ଭତ୍ତା ଦିଆଯାଉ, ଏମାନଙ୍କୁ ପ୍ରପର୍ ଟ୍ରିଟମେଣ୍ଟ କରାଯାଉ ଯେଉଁ।
ଆମେ ୟୁନିଟ୍ 8 ଭୁବନେଶ୍ୱରରେ ରହୁଛୁ। ମୋର ଦୁଇଟି ପୁଅ, ଗୋଟିଏ ପୁଅ, ଦୁଇଟି ପୁଅ ଡିଏମ୍ଡିରେ ପୀଡ଼ିତ ଅଛନ୍ତି। ଗୋଟିଏ ପୁଅ ବର୍ତ୍ତମାନ ଏକ୍ସପାୟାର କରିସାରିଲାଣି। ଆଉ ଗୋଟିଏ ପୁଅ, ତା ନାଁ ଆର୍ଯ୍ୟମ୍ଳାନ ପାତ୍ର, 11 ବର୍ଷ ହେଇଛି। ସେ 8 ବର୍ଷ ପର୍ଯ୍ୟନ୍ତ ଚାଲିଲା। ବର୍ତ୍ତମାନ 3 ବର୍ଷ ହେଲା ଟେକା ଉଠା ହେଉଛି, ହ୍ୱିଲ୍ ଚେୟାର ଅଛି। ତାକୁ ଡେଲି ଫିଜିଓଥେରାପି କରାହେଉଛି ରିକଭରି କରିବା ପାଇଁ। ଆକ୍ଚୁଆଲି ଏ ରୋଗ ପାଇଁକା ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଯେଉଁ ମେଡ଼ିସିନ ବାହାରିଛି, ସେଇଟା ଗୋଟେ ଷ୍ଟେରଏଡ଼୍, ଯେଉଁଟାକି ଆମେରିକା ଲଣ୍ଡନ ମିଶିକି ବାହାର କରୁଛନ୍ତି, 28 କୋଟି ଦାମ, ଯେଉଁଟାକି ଆମ ଦ୍ୱାରା ସମ୍ଭବ ନୁହେଁ। ସରକାର ଚାହିଁଲେ ଏ ପିଲାମାନଙ୍କ ପାଇଁ ସେ ଔଷଧଟା ଆଣିଦେବେ। ଆଣିଲେ ପିଲାମାନଙ୍କୁ ଦେଲେ ପିଲାମାନେ କିଛି ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବେ। ତା ଭିତରେ ପ୍ରପର୍ ଔଷଧ ବାହାରିଲେ ତାଙ୍କୁ ମିଳିବ। ଆଉ
ସରକାରଙ୍କୁ ଜଣେଇଲେଣି?
ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ। ନବୀନ ସରକାରଙ୍କୁ ଜଣାଇଥିଲୁ, ବର୍ତ୍ତମାନ ମୋହନ ମାଝୀ ସରକାରଙ୍କୁ ଡିସେମ୍ବର ମାସରେ ଆସିକି ଜଣାଇଥିଲୁ। ପୁଣି ଆଜି ଆସିଛୁ, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏ ପିଲାମାନଙ୍କର ଜୀବନ ବଞ୍ଚାଇ ଦିଅ ବୋଲି ଆମେମାନେ ଅଧିକାର ସାବ୍ୟସ୍ତ କରୁଛୁ, ସରକାରଙ୍କୁ ଜଣାଉଛୁ।
ମୋ ନାଁ ପ୍ରଦ୍ୟୁମ୍ନ ମହାନ୍ତ। ମୋ ନାଁ ପ୍ରଦ୍ୟୁମ୍ନ ମହାନ୍ତ।
ଆଜି ଆପଣମାନେ ଧାରଣା କରୁଛନ୍ତି?
କ'ଣ ପାଇଁ କି ମୋତେ ମୋର ଏଇ ରୋଗର ମେଡ଼ିସିନ ଦରକାର।
କିଏ ଦେବ ଏ ମେଡ଼ିସିନ?
ସରକାର ଦେବ।
ସରକାର ଆପଣଙ୍କୁ କିଛି କହୁନାହାନ୍ତି?
ନା, କିଛି କହିନାହାନ୍ତି।
ଆପଣଙ୍କ କଥା ବି ଶୁଣୁନାହାନ୍ତି?
ନାଇଁ।
ତ କ'ଣ କହିବେ ସରକାରଙ୍କୁ?
ମୁଁ ସରକାରକୁ କହିବି ଯେ ଆମକୁ ଜଲ୍ଦି ମେଡ଼ିସିନ ଦିଅନ୍ତୁ।
ଠିକ୍ ଅଛି, thank you. କ'ଣ କହିବ ଆଜି ଧାରଣାରେ ଆପଣମାନେ ବସୁଛନ୍ତି?
ଔଷଧ।
ଔଷଧ ଦିଅନ୍ତୁ।
ଆପଣ ଚାଲି ପାରୁନାହାନ୍ତି?
ନା।
ସ୍କୁଲ ପାଠ ପଢୁଛନ୍ତି?
ବେଳେବେଳେ ଯାଉଛି।
ବେଳେ ବେଳେ ଯାଉଛି।
ଯାଇପାରୁନାହାନ୍ତି?
ନା।
ସବୁଦିନ ଯାଇପାରୁନି।
ସବୁଦିନ ଯାଇପାରୁନି।
ସରକାର କ'ଣ କହିବେ ଆପଣ?
ଔଷଧ ଦିଅ।
ଔଷଧ ଦିଅ, ଜୀବନ ବଞ୍ଚାଅ।
ଜୀବନ ବଞ୍ଚାଅ।